Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀର ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଯେଉଁ ରହିଛି ଇଉରୋପୀୟମାନଙ୍କର ଭାରତ ଆଗମନ, ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏହି ଭିଡ଼ିଓରେ। ଯେଉଁମାନେ ଦେଖୁଛ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତୁମ ସପ୍ତମ ଶ୍ରେଣୀର ଆଉ ସବୁ ବହିର ମଧ୍ୟ ପ୍ରଶ୍ନ ଉତ୍ତର ଆମେ ଭିଡ଼ିଓ ଅପଲୋଡ଼ କରୁଛି ଗୋଟି ଗୋଟି କରି, ତାକୁ ମଧ୍ୟ ନିହାତି ଯାଇ ଦେଖ। ଆମ ଚ୍ୟାନେଲରେ ସବୁ ସେସବୁ ରହିଛି। ତ ଚାଲ ଆମେ ଆଲୋଚନା କରିବା ଇଉରୋପୀୟମାନଙ୍କର ଭାରତ ଆଗମନର ପ୍ରଶ୍ନ ଉତ୍ତର। ତ ସର୍ବପ୍ରଥମେ ଦେଖିବା ଯେ କ'ଣ ସବୁ ପ୍ରଶ୍ନ ଅଛି। ତ ପିଲା, ଇଏ ହେଉଛି ତୁମର ପ୍ରଶ୍ନାବଳୀ। ପ୍ରଶ୍ନାବଳୀର 1 ନମ୍ବର କୁହାଯାଇଛି, ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। କ, ଖ, ଗ, ଘ, ଉ, ଚ। 1 ନମ୍ବରରେ ତୁମର 6ଟି ପ୍ରଶ୍ନ ରହିଛି। ତ ପିଲା, ପ୍ରଥମେ ଏଇ 1 ନମ୍ବରର ଆମେ ସବୁତକ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ ଆମେ 2 ନମ୍ବରକୁ ଯିବା। ତ ପିଲେ, ତୁମର 1 ନମ୍ବର କ ପ୍ରଶ୍ନ ଥିଲା କି ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ କେଉଁ କେଉଁ ଜିନିଷ ଆମଦାନୀ କରୁଥିଲେ? ତୁମେ ଉତ୍ତର ଲେଖିବ ଯେ ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀ ଦାନ୍ତ ଆଦି ବିଳାସ ସାମଗ୍ରୀ ଆମଦାନୀ କରୁଥିଲେ। ଏତିକି ଲେଖିବ କ ପ୍ରଶ୍ନର ଉତ୍ତର। ଖ ପ୍ରଶ୍ନ ରହିଛି, ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କରିଥିଲେ? ଉତ୍ତର ଲେଖିବ ଯେ ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ଜଣେ ସାହସୀ ଯୁବକ ମାର୍କୋପୋଲୋ ଏସିଆ ଭ୍ରମଣ କରି ନିଜ ଦେଶକୁ ଫେରିଥିଲେ। ସେ ନିଜ ଦେଶରେ ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ବର୍ଣ୍ଣନା କରିଥିଲେ। ମାର୍କୋପୋଲୋଙ୍କର ଏହି ବର୍ଣ୍ଣନା ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲା। ଖ ପ୍ରଶ୍ନର ଉତ୍ତର ଏତିକି ପିଲେ ଲେଖିବ। ତାପରେ ତୁମର ଗ ପ୍ରଶ୍ନ ରହିଛି ଯେ ଭାରତର ବିଭିନ୍ନ ଜିନିଷ ଗୁଡ଼ିକ ୟୁରୋପ ମହାଦେଶରେ ମହଙ୍ଗାରେ ବିକ୍ରି ହେଉଥିଲା କାହିଁକି? ଉତ୍ତର ଲେଖିବ ଯେ ତ୍ରୟୋଦଶ ଶତାବ୍ଦୀରେ ଭାରତରୁ ୟୁରୋପକୁ ଆସିବାକୁ କୌଣସି ସିଧା ରାସ୍ତା ନଥିବାରୁ ଭାରତର ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ, କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଶ ଦେଇ ବୁଲାଣି ବାଟରେ ୟୁରୋପୀୟ ଦେଶମାନଙ୍କରେ ପହଞ୍ଚୁଥିଲା। ବୁଲାଣି ବାଟରେ ମାଲ ଗୁଡ଼ିକର ପରିବହନ ମୂଲ୍ୟ ଅଧିକ ପଡ଼ୁଥିବାରୁ ୟୁରୋପ ମହାଦେଶରେ ଏଗୁଡ଼ିକ ମହଙ୍ଗାରେ ବିକ୍ରି ହେଉଥିଲା। ତ ପିଲା, ଏତିକି ଲେଖିବ ତୁମେ ଗ ପ୍ରଶ୍ନର ଉତ୍ତର। ତାପରେ ଦେଖିବା ଘ ପ୍ରଶ୍ନ କ'ଣ ରହିଛି। ଘ ରହିଛି ପିଲେ ଯେ ୟୁରୋପ ମହାଦେଶ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହେବାର କାରଣ କ'ଣ ଥିଲା? ଉତ୍ତର ଲେଖିବ, 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କୀମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଏଣୁ ଏହି ବାଟ ଦେଇ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହୋଇଗଲା। ଫଳରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ଏତିକି ଲେଖିବ ଗ ପ୍ରଶ୍ନର ଉତ୍ତର। ଘ ପ୍ରଶ୍ନର ଉତ୍ତର। ଉଁ ପ୍ରଶ୍ନ ଅଛି ଯେ କ'ଣ ତୁମର ଉଁ ପ୍ରଶ୍ନ ଅଛି ପିଲେ? ଉଁ ପ୍ରଶ୍ନ ତୁମର ଅଛି ଯେ ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କି କି ପଦକ୍ଷେପ ନେଇଥିଲେ? ଲେଖିବ ଯେ ଭାରତର ଜଳପଥ ଆବିଷ୍କାର କରିବା ପାଇଁ ପର୍ତ୍ତୁଗୀଜ ନାବିକମାନେ ନିରବିଚ୍ଛିନ୍ନ ଭାବରେ ଉଦ୍ୟମ କରିଥିଲେ। ତାପରେ ଲେଖିବ, ପର୍ତ୍ତୁଗୀଜ ନାବିକ ବାର୍ଥଲୋମିଓ ଡାଏନା ଆଫ୍ରିକା ଉପକୂଳରୁ ନିଜ ଯାତ୍ରା ଆରମ୍ଭ କରି ଅନ୍ତରୀୟ ପର୍ଯ୍ୟନ୍ତ ଆସିପାରିଥିଲେ। ତାପରେ ଲେଖିବ, ପରେ ପର୍ତ୍ତୁଗୀଜ ସରକାରଙ୍କ ରାଜକର୍ମଚାରୀ କଲମ୍ବସ୍ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେ ଭାରତରେ ନ ପହଞ୍ଚି ଆମେରିକାରେ ପହଞ୍ଚିଥିଲେ। ଏହାର 6 ବର୍ଷ ପରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା 3ଟି ଜାହାଜ ନେଇ ପର୍ତ୍ତୁଗାଲରୁ ଆଟଲାଣ୍ଟିକ୍ ମହାସାଗରରେ ଜଳଯାତ୍ରା କରି ଆଫ୍ରିକାର ଉତ୍ତମାସା ଅନ୍ତରୀପଠାରେ ପହଞ୍ଚିଥିଲେ। ସେଠାରୁ ଭାରତ ମହାସାଗର ଦେଇ ଜଳଯାତ୍ରା କରି ଭାରତର କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏତିକି ଲେଖିବ ମୋ ପ୍ରଶ୍ନର ଉତ୍ତର। ତାପରେ ତୁମର ଚ ପ୍ରଶ୍ନ ଅଛି ପିଲେ ଯେ ଡଚ୍ ମାନେ ଷୋଡ଼ଶ ଶତାବ୍ଦୀରେ ଭାରତକୁ କାହିଁକି ଆସିଥିଲେ? ଉତ୍ତର ଲେଖିବ, ଭାରତ ଓ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ଡଚ୍ମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ତେଣୁ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ଡଚ୍ମାନେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। 6 ପ୍ରଶ୍ନ ପିଲେ ତୁମର ରହିଛି ଯେ 1599 ମସିହାରେ ଲଣ୍ଡନର କେତେକ ନାବିକ ଓ ବଣିକମାନେ କେଉଁ ସଂସ୍ଥା ଗଠନ କରିଥିଲେ? ଏହାଦ୍ୱାରା ସେମାନଙ୍କର କ'ଣ ଲାଭ ହୋଇଥିଲା? ଉତ୍ତର ଲେଖିବ, 1599 ମସିହାରେ ଲଣ୍ଡନର କେତେକ ନାବିକ ଓ ବଣିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ପରବର୍ତ୍ତୀ କାଳରେ ଏହି ସଂସ୍ଥା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ଏହି କମ୍ପାନୀ ଭାରତରେ ସେମାନଙ୍କର ବାଣିଜ୍ୟ ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରି ଭାରତବର୍ଷକୁ ଶାସନ କରିବାର ସୁଯୋଗ ଲାଭ କରିଥିଲେ। ଜ ପ୍ରଶ୍ନ ରହିଛି, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଗଠନ କରାଯାଇଥିଲା? ଉତ୍ତର ଲେଖିବ, ଭାରତ ତଥା ଅନ୍ୟାନ୍ୟ ପ୍ରାଚ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିବା ଫରାସୀମାନଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ସେମାନେ 1664 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାପରେ ପିଲେ ତୁମର ଝ ପ୍ରଶ୍ନ ରହିଛି ଯେ କର୍ଣ୍ଣାଟକ ସମର କ'ଣ, ଏହା କାହିଁକି ହୋଇଥିଲା? ଉତ୍ତର ଲେଖିବ, ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାର ଫଳ ଯୁଦ୍ଧର ରୂପ ନେଇଥିଲା। ଏହି ଯୁଦ୍ଧକୁ କର୍ଣ୍ଣାଟକ ସମର କୁହାଯାଏ। ଏହି ଯୁଦ୍ଧ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଯୋଗୁଁ ହୋଇଥିଲା। ତ ପିଲେ, ତୁମ 1 ନମ୍ବରରେ ଆମେ କ, ଖ, ଗ, ଘ, ଉ, ଚ, ତାପରେ ଛ, ଜ, ଝ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଏବେ ଆମେ ଦେଖିବା ତୁମର 2 ନମ୍ବର କ'ଣ ପ୍ରଶ୍ନ ଦେଇଛି। ତ 2 ନମ୍ବର ପ୍ରଶ୍ନ ଅଛି ଯେ ରେଖାଙ୍କିତ ପଦ ଗୁଡ଼ିକ ବଦଳାଇ ଭ୍ରମ ସଂଶୋଧନ କର। କ'ଣ କହିଛି? ରେଖାଙ୍କିତ ପଦ ଗୁଡ଼ିକ ବଦଳାଇ ଭ୍ରମ ସଂଶୋଧନ କର। ଆକୁ ଆମେ ବଦଳାଇ ଭ୍ରମ ସଂଶୋଧନ କରି ଲେଖିବା। ତ ପିଲେ, ତୁମର ପ୍ରଥମ କ ପ୍ରଶ୍ନ କହିଛି, ଅଟୋମାନ ତୁର୍କମାନେ 1448 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ୟାକୁ ଯଦି ଆମେ ଭ୍ରମ ସଂଶୋଧନ କରି ଲେଖିବା, ତାହେଲେ ଏହାର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା, ମୁଁ ଦେଖାଉଛି। ତ ପିଲେ, ତାର ସଠିକ୍ ଉତ୍ତର ହେବ ଯେ ଅଟୋମାନ ତୁର୍କମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ତାପରେ ପିଲେ, ତୁମର ଖ ରହିଛି କ'ଣ ନା ଯେ ବାର୍ଥଲୋମିଓ ଫରାସୀ ନାବିକ ଥିଲେ। ତ ପ୍ରକୃତରେ ବାର୍ଥଲୋମିଓ ଫରାସୀ ନାବିକ ନଥିଲେ, ତୁମର କେଉଁ ନାବିକ ଥିଲେ ନା ବାର୍ଥଲୋମିଓ ପର୍ତ୍ତୁଗୀଜ ନାବିକ ଥିଲେ। ଉତ୍ତର କ'ଣ ନା ପର୍ତ୍ତୁଗୀଜ ନାବିକ ଥିଲେ। ତ ଫରାସୀ ଜାଗାରେ ତୁମେ ପର୍ତ୍ତୁଗୀଜ ଲେଖିବ, ଏଇଟା ହେଲା ଉତ୍ତର। ତାପରେ ଗ ପ୍ରଶ୍ନ ତୁମର ଅଛି, ପେଡ୍ରୋ ଆଲଭାରେଜ କାବ୍ରେଲ 50 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ତାକୁ ଆମେ ଯଦି ଭ୍ରମ ସଂଶୋଧନ କରି ଲେଖିବା, ତାହେଲେ ସଠିକ୍ ଉତ୍ତର ତୁମର କ'ଣ ହେବ ନା ପେଡ୍ରୋ ଆଲଭାରେଜ କାବ୍ରେଲ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ତ 50 ଖଣ୍ଡ ଦେଇଛି, ସେ 50 ଖଣ୍ଡ ନୁହଁ, ସେ ହେବ 13 ଖଣ୍ଡ ବାଣିଜ୍ୟ ତରୀ ସହିତ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ତାପରେ ତୁମ ଘ ପ୍ରଶ୍ନ ଅଛି ଯେ ଡଚ୍ ମାନେ ଓଡ଼ିଶାର ପାରାଦୀପ ଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ତ ଆମେ ଯଦି ସଂଶୋଧନ କରି ଲେଖିବା, ୟାର ସଠିକ୍ ଉତ୍ତର ହେବ ଯେ ଡଚ୍ ମାନେ ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ସେଭଳି ତୁମର ଉଁ ପ୍ରଶ୍ନ ରହିଛି ଯେ ଜାହାଙ୍ଗୀର ଇଂରେଜମାନଙ୍କ ଉପରେ ଖୁସି ହୋଇ ବମ୍ବେଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ପ୍ରକୃତରେ ବମ୍ବେଠାରେ ନୁହେଁ, ୟାର ସଠିକ୍ ଉତ୍ତର ହେବ ତୁମର, ତ ପିଲେ ସଠିକ୍ ଉତ୍ତର ତୁମର କ'ଣ ହେବ ନା ଜାହାଙ୍ଗୀର ଇଂରେଜମାନଙ୍କ ଉପରେ ଖୁସି ହୋଇ ସୁରଟଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ତାପରେ ତୁମର ରହିଛି ଫରାସୀମାନେ ମାଲବାର ଉପକୂଳର କୋଚିନ୍ ବନ୍ଦର ଅଧିକାର କରିଥିଲେ। କୋଚିନ୍ ବନ୍ଦର ଏଇଟା ହେବନି ପିଲେ, ୟାର ସଠିକ୍ ଉତ୍ତର ହେବ, ସଠିକ୍ ଉତ୍ତର ତୁମର ହେବ କ'ଣ ନା ଫରାସୀମାନେ ମାଲବାର ଉପକୂଳର ମାହେ ବନ୍ଦର ଅଧିକାର କରିଥିଲେ। ତ ପିଲେ, ତୁମର 2 ନମ୍ବର ସମସ୍ତ ପ୍ରଶ୍ନ ଆମେ ୟାର ଉତ୍ତର ବା ଭ୍ରମ ସଂଶୋଧନ କଲେ, ସବୁ ଉତ୍ତର ଆମେ ଆଲୋଚନା କଲେ। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ତୁମର କହିଛି ଭୁଲ ଥିଲେ ଠିକ୍ କରି ଲେଖ। ଯଦି ଭୁଲ ଥିବ ତାକୁ ଠିକ୍ କରି ଲେଖା କଥା କୁହାଯାଇଛି। କ କହିଛି ତ୍ରୟୋଦଶ ଶତାବ୍ଦୀରେ ୟୁରୋପମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପ୍ରକୃତରେ ଏହାର ସଠିକ୍ ଉତ୍ତର ହେବ ଯେ ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାପରେ ତୁମର ଖ ଅଛି ଭାରତକୁ ଜଳପଥ ଆବିଷ୍କାର କରିବାରେ ଫରାସୀମାନେ ଆଗରେ ଥିଲେ। ଗ କହିଛି ଶ୍ରୀରାମପୁର ଉତ୍ତରପ୍ରଦେଶରେ ଅବସ୍ଥିତ। ଘ କହିଛି ଫରାସୀମାନେ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରରୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ। ଓ କହିଛି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1662 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଚ କହିଛି ଚନ୍ଦନ ନଗର ଓଡ଼ିଶାରେ ଅବସ୍ଥିତ। ତ ଏସବୁ ଯେଉଁ ଆଧିରେ ଭୁଲ ଅଛି ଆମେ ତାକୁ ସଂଶୋଧନ କରି ଲେଖିବା। ତ ପିଲେ ଆମେ 3 ନମ୍ବର ପ୍ରଶ୍ନ ସଂଶୋଧନ କରି ଲେଖିଲେ ଆର ସଠିକ୍ କଥା ହେବ ଯେ ପଞ୍ଚଦଶ ଶତାବ୍ଦୀରେ ୟୁରୋପମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଭାରତକୁ ଜଳପଥ ଆବିଷ୍କାର କରିବାରେ ପର୍ତ୍ତୁଗୀଜମାନେ ଆଗରେ ଥିଲେ। ଶ୍ରୀରାମପୁର ବଙ୍ଗଦେଶରେ ଅବସ୍ଥିତ। ଇଂରେଜମାନେ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ।
ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଚନ୍ଦନନଗର ବଙ୍ଗଦେଶରେ ଅବସ୍ଥିତ। ତ ଇଏ ହେଉଛି ତୁମର 3 ନମ୍ବର ପ୍ରଶ୍ନର ସବୁ ଉତ୍ତର। ତାପରେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି ଯେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସଂକ୍ଷିପ୍ତ ଟିପ୍ପଣୀ କଥାଟି କୁହାଯାଇଛି କ, ଖ, ଗ, ଘ, ଉ, 5ଟି ପ୍ରଶ୍ନ ରହିଛି। ସଂକ୍ଷିପ୍ତ ଟିପ୍ପଣୀ ଆର ସବୁ ଆମେ ଆଲୋଚନା କରିବା 4 ନମ୍ବରର। ତ ପିଲେ 4 ନମ୍ବର ତୁମର କ ପ୍ରଶ୍ନ ଥିଲା କି ଭାସ୍କୋଡାଗାମାଙ୍କ ଭାରତକୁ ଜଳପଥ ଆବିଷ୍କାର। ତ ସଂକ୍ଷିପ୍ତ ଟିପ୍ପଣୀ କ'ଣ ଲେଖିବ ନା, ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର ପାଇଁ 3ଟି ଜାହାଜ ସହିତ ପର୍ତ୍ତୁଗାଲର ଜଳଯାତ୍ରା ଆରମ୍ଭ କରି ଆଟଲାଣ୍ଟିକ୍ ମହାସାଗରରେ ଜାହାଜ ଚଳାଇ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାସା ଅନ୍ତରୀପଠାରେ ପହଞ୍ଚିଥିଲେ। ଏହାପରେ ଭାରତ ମହାସାଗର ଦେଇ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏହି ଜଳଯାତ୍ରା ଦ୍ୱାରା ଭାରତକୁ ଜଳପଥ ଆବିଷ୍କୃତ ହୋଇଥିଲା। ଏତିକି ଲେଖିବ 4 ନମ୍ବର କ ପ୍ରଶ୍ନର ଉତ୍ତର। 4 ନମ୍ବର ଖ ପ୍ରଶ୍ନ ତୁମର ରହିଛି କି ପେଡ୍ରୋ ଆଲଭେରେକ୍ କାବ୍ରେଲ। ତ କ'ଣ ଲେଖିବ ଆର ସଂକ୍ଷିପ୍ତ ଟିପ୍ପଣୀ ନା, ପର୍ତ୍ତୁଗୀଜ ରାଜା ଦରବାରରେ ଭାରତରେ ୟୁରୋପୀୟ ଜିନିଷର ଚାହିଦା ବିଷୟରେ ଭାସ୍କୋଡାଗାମା ପ୍ରକାଶ କରିବା ପରେ ଉତ୍ସାହିତ ହୋଇ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ସେ ଲିସବନ ଠାରୁ 13 ଖଣ୍ଡ ବାଣିଜ୍ୟ ତରୀ ସହ ଜଳଯାତ୍ରା ଆରମ୍ଭ କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। କାଲିକଟର ରାଜା ଜାମୋରିନଙ୍କ ସହ ତାଙ୍କର ମତଭେଦ ହେବାରୁ ସେ କାଲିକଟ ଛାଡ଼ି କୋଚିନରେ ଆଶ୍ରୟ ନେଇଥିଲେ। ଏତିକି ଲେଖିବ 4 ନମ୍ବର ଖ ପ୍ରଶ୍ନର ଉତ୍ତର। ତ ପିଲା ଆମେ ତ ଉତ୍ତର ସବୁ ଆଲୋଚନା କରୁଛେ। ମୁଁ ଆଉ ଟିକେ କହି ରଖିବି, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ସବୁ ତୁମର ଅପଲୋଡ଼ ହେବ ଆଗ ତୁମ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କର ଆଉ ସେୟାର ମଧ୍ୟ ତୁମ ସାଙ୍ଗସାଥିମାନଙ୍କୁ କର, ସେମାନେ ମଧ୍ୟ ଦେଖି ଉପକୃତ ନିହାତି ହେବେ। ତାପରେ ଆମେ 4 ନମ୍ବର ଗ ପ୍ରଶ୍ନ ଦେଖିବା ପିଲେ। ଗ ପ୍ରଶ୍ନ ତୁମର କ'ଣ ଅଛି ନା, ଡଚ୍ ମାନଙ୍କର ଭାରତରେ ବାଣିଜ୍ୟ। ସଂକ୍ଷିପ୍ତ ଟିପ୍ପଣୀ ଏଇଆ ଲେଖିବ ଯେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡର ଅଧିବାସୀ ଡଚ୍ ମାନେ ଭାରତକୁ ବାଣିଜ୍ୟ କରିବାକୁ ଆସି 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଭାରତ ଓ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ଡଚ୍ମାନେ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗ, ବିହାର, ସୁରତ, କାସିମ ବଜାର, କୋଚିନ୍, ବାଲେଶ୍ୱର ଆଦି ସ୍ଥାନରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଭାରତକୁ ଇଂରେଜମାନେ ଆସିବା ପରେ ଡଚ୍ମାନେ ଇଂରେଜ ଓ ଫରାସୀମାନଙ୍କୁ ପ୍ରତିରୋଧ କରି ନପାରି ଭାରତ ତ୍ୟାଗ କରି ଜାଭା, ସୁମାତ୍ରା, ମାଳୟ ଦ୍ୱୀପପୁଞ୍ଜରେ ବାଣିଜ୍ୟ କାରବାର କରିଥିଲେ। ଏତିକି ଲେଖିବ ଗ ପ୍ରଶ୍ନର, 4 ନମ୍ବର ଗ ପ୍ରଶ୍ନର ଉତ୍ତର। 4 ନମ୍ବର ଘ ପ୍ରଶ୍ନ ପିଲେ ତୁମର ଅଛି ଯେ 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ଗଠିତ ଇଷ୍ଟ ଇଣ୍ଡିଆ କମ୍ପାନୀ। ସଂକ୍ଷିପ୍ତ ଟିପ୍ପଣୀ ଏମିତି ଲେଖିବ, 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଓ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାକୁ ଇଂଲଣ୍ଡର ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀ କାଳରେ ଏହି କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଜାଭା, ସୁମାତ୍ରା ଇତ୍ୟାଦି ସ୍ଥାନରେ ବାଣିଜ୍ୟ କରିଥିଲା। ଏହିସବୁ ସ୍ଥାନରେ ସେମାନେ ଡଚ୍ମାନଙ୍କ ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇଥିଲେ। ତେଣୁ ସେମାନେ ଭାରତରେ ବାଣିଜ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଇଥିପାଇଁ ସେମାନେ ସେ ସମୟର ମୋଗଲ ଶାସକ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ କ୍ୟାପ୍ଟେନ୍ ହକିନ୍ସକୁ ପଠାଇଥିଲେ। ଜାହାଙ୍ଗୀର ଅତ୍ୟନ୍ତ ପ୍ରୀତ ହୋଇ ସେମାନଙ୍କୁ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ମାତ୍ର ପର୍ତ୍ତୁଗୀଜମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ସେମାନଙ୍କର କୌଣସି ବାଣିଜ୍ୟିକ ସୁବିଧା ନ ହେବାରୁ ସେମାନେ ଇଂଲଣ୍ଡ ଫେରି ଯାଇଥିଲେ। ପରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ସାର୍ ଟମାସ ରୋ ନାମକ ଜଣେ ବିଚକ୍ଷଣ ରାଜଦୂତଙ୍କୁ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ପଠାଇ ଅନେକ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ତାପରେ ଆଉ କ'ଣ ଲେଖିବ? ତାପରେ ଲେଖିବ ଯେ କ୍ରମେ କ୍ରମେ ଇଂରେଜମାନେ ଭାରତର ବିଭିନ୍ନ ସ୍ଥାନ ଯଥା ଆଗ୍ରା, ଅହମ୍ମଦାବାଦ, ସୁରଟ, ମୁସଲିପତ୍ନମ, ବମ୍ବେ, ବଙ୍ଗଳାର ସୁନାତଟି, ଓଡ଼ିଶାର ବାଲେଶ୍ୱର ଆଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ। ଇଂରେଜମାନେ ବାଣିଜ୍ୟର ପ୍ରସାର ଘଟାଇବା ସଙ୍ଗେ ସଙ୍ଗେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ଏତିକି ଲେଖିବ ତୁମର ଘ ପ୍ରଶ୍ନର ଉତ୍ତର। ଉଁ ପ୍ରଶ୍ନ ତୁମର ଅଛି ଯେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଉତ୍ତର ଲେଖିବ, ପର୍ତ୍ତୁଗୀଜ, ଡଚ୍ ଓ ଇଂରେଜମାନଙ୍କର ଭାରତକୁ ଆସିବାର ବହୁ ବର୍ଷ ପରେ ଫରାସୀମାନେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ। ସେମାନେ ଭାରତକୁ ଆସି 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ସମୟରେ 1668 ଖ୍ରୀଷ୍ଟାବ୍ଦରେ କେତେକ ଫରାସୀ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ ଓ ଏହାପରେ ସେମାନେ ଗୋଲକୋଣ୍ଡା ସୁଲତାନଙ୍କ ଠାରୁ ଅନୁମତି ପାଇଁ ମୁସଲିପତ୍ନମଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଏହାପରେ ସେମାନେ ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନନଗର, ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କୋଠି ନିର୍ମାଣ କରିବା ସହିତ ମାଲବାର ଉପକୂଳର ମାହେ ବନ୍ଦର ଅଧିକାର କରି ସେଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତାପରେ ଲେଖିବ ପିଲେ ଯେ ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ ଇଂରେଜ ଓ ଫରାସୀମାନଙ୍କ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାର ଫଳ ଯୁଦ୍ଧର ରୂପ ନେଇଥିଲା, ଯାହାକୁ କର୍ଣ୍ଣାଟକ ସମର କୁହାଯାଏ। ତିନିଥର କର୍ଣ୍ଣାଟକ ସମରରେ ଫରାସୀମାନେ ଇଂରେଜମାନଙ୍କଠାରୁ ପରାଜିତ ହେବା ଯୋଗୁଁ ସେମାନଙ୍କ ବାଣିଜ୍ୟ କାରବାର ବିପର୍ଯ୍ୟସ୍ତ ହେବା ସଙ୍ଗେ ସଙ୍ଗେ ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠା ଆଶା ମଉଳିଗଲା। ଏତିକି ଲେଖିବ ଉଁ ପ୍ରଶ୍ନର ଉତ୍ତର, 4 ନମ୍ବର ଉଁ ପ୍ରଶ୍ନର ଉତ୍ତର। ତ ପିଲାମାନେ, ଆମେ ଆଲୋଚନା କରୁଥିଲେ ଯେ ତୁମର ସପ୍ତମ ଶ୍ରେଣୀର ଯେଉଁ ଇତିହାସ ବହି ରହିଛି, ତାର ଚତୁର୍ଥ ଅଧ୍ୟାୟ ଇଉରୋପୀୟମାନଙ୍କର ଭାରତ ଆଗମନର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ ନିହାତି ଦିଅ ଗୋଟେ ଗୋଟେ, ଯାହାଦ୍ୱାରା କ'ଣ ଆମେ ଆହୁରି ଇଣ୍ଟରେଷ୍ଟ ହେବ, ଆଉ ସବୁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ତେବେ ଏଇଭଳି ଭାବରେ ତୁମେ ସବୁବେଳେ ଆମ ଭିଡ଼ିଓ ସବୁ ଦେଖୁଥାଅ ଏବଂ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା ତୁମ ପାଖକୁ ସବୁ ଭିଡ଼ିଓ ଫାଷ୍ଟ ଯିବ, ତୁମେ ସବୁ ଦେଖିପାରିବ।